ଗାୟତ୍ରୀ କ୍ରୀଡା ଓ ସାଂସ୍କୃତିକ ପରିଷଦ ଓ ରୋଟାରି କ୍ଲବ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ରାଜକନିକା ବ୍ଲକ ଅନ୍ତର୍ଗତ ନହୁଣୀଠାରେ ଗାୟତ୍ରୀ କ୍ରୀଡା ଓ ସାଂସ୍କୃତିକ ପରିଷଦର ରୋଟାରି କ୍ଲବ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସଭାପତି ଦିଲ୍ଲୀପ ବାରିକ, ସମ୍ପାଦକ ଦିବ୍ୟଜ୍ୟୋତି ପଣ୍ଡା, ନହୁଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଉପସଭାପତି ତ୍ରିଲୋଚନ ବିଶ୍ୱାଳ, ଉପଦେଷ୍ଟା ଶ୍ରୀନିବାସ ପ୍ରଧାନଙ୍କ ସମେତ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ।
କରନ୍ତୁ।
ମୁଁ ଶ୍ରୀନିବାସ ପ୍ରଧାନ, ଉପଦେଷ୍ଟା, ଗାୟତ୍ରୀ କ୍ରୀଡ଼ା ସାଂସ୍କୃତିକ ପରିଷଦ।
ସାର୍, କ'ଣ କହିବେ, ଆଜି ଯେଉଁ ମାଗଣା ଚକ୍ଷୁ ଶିବିର ଏଇଟା ଅନୁଷ୍ଠିତ ହେଉଛି, ଏ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ନା, ଇଏ ତ ଆମର ମାନେ ଅନୁଷ୍ଠାନ ହେବା ଦିନରୁ ଆମେ ଏ କାର୍ଯ୍ୟକ୍ରମ ରଖିଥାଉ। ପ୍ରାୟ ପ୍ରତିବର୍ଷ ଆଖି କ୍ୟାମ୍ପ ରୋଟାରୀ ହସ୍ପିଟାଲ ସହାୟତାରେ ଗାୟତ୍ରୀ କ୍ରୀଡ଼ା ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇ ଆସୁଅଛି। ଏହା ସାଧାରଣ ଗରିବ ଗୁରୁବା ଲୋକଙ୍କ ପାଇଁ, ଯାହାକି ସେମାନେ କଟକ, ଭୁବନେଶ୍ୱର ବା କେନ୍ଦ୍ରାପଡ଼ା ଯାଇ ଚିକିତ୍ସା କରିବା ତାଙ୍କ ପକ୍ଷେ କଷ୍ଟକର। ଯାଉ ଇଏ ସେବା ଆମେ ପ୍ରତିବର୍ଷ ଯୋଗାଇଥାଉ ଏବଂ ଆମକୁ ସହାୟତା ଦେଇଥାନ୍ତି ରୋଟାରୀ I hospital Bhubaneswar. ଏବଂ ଆଉ ଗୋଟେ ବିଶେଷତ୍ୱ ହେଉଛି, ଆମେ ଏଇ ମାଧ୍ୟମରେ ଗରିବ ଲୋକଙ୍କୁ ପାୱାର ଚଷମା, ଗୋଟେ ପାୱାର ଚଷମା ତିଆରି କରିବା ପାଇଁ 1500ରୁ 2000 ଟଙ୍କା ଲାଗିଥାଏ, ତାହା ମଧ୍ୟ ଆମର ଏଇ ଅନୁଷ୍ଠାନ ତରଫରୁ ଦିଆଯାଇଥାଏ।
କେତେ ପେସେଣ୍ଟ ହେବେ ଆପଣ ଏଠି ବୋଲି ଅନୁମାନ କରୁଛନ୍ତି?
ଆଜି ଏପର୍ଯ୍ୟନ୍ତ ଯେତିକି ପଞ୍ଜୀକରଣ ହେଇଛନ୍ତି, 220, 22 ପାଖାପାଖି।
ସାର୍, ଟିକେ ପରିଚୟ ପ୍ରଦାନ କରନ୍ତୁ।
ତ୍ରିଲୋଚନ ବିଶ୍ୱାଳ, ସରପଞ୍ଚ, ନହୁଣୀ ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ, ଗାୟତ୍ରୀ କ୍ରୀଡ଼ା ଓ ସାଂସ୍କୃତିକ ପରିଷଦ ତରଫରୁ ଯେଉଁ ମାଗଣା ଚକ୍ଷୁ ଶିବିର ଏଠାରେ ଅନୁଷ୍ଠିତ ହେଉଛି, କ'ଣ ସାର୍ କହିବେ ସେ ବିଷୟରେ?
ଗାୟତ୍ରୀ କ୍ରୀଡ଼ା ସାଂସ୍କୃତିକ ପରିଷଦ ଓ ରୋଟାରି କ୍ଲବ ଆନୁକୂଲ୍ୟରେ ଯେଉଁ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହେଉଛି, ଏହା ଆମ ପଞ୍ଚାୟତ ପାଇଁ କି ଆମ ଅଞ୍ଚଳ ପାଇଁ ଏକ ଖୁସିର ଖବର। କାରଣ ଆମ ଅଞ୍ଚଳରେ ବହୁତ ଗରିବ ଗୁରୁବା ଲୋକ ଅଛନ୍ତି, ତାଙ୍କ ପାଖରେ ପଇସା ନାହିଁ, ଆଖି ଯାଇ ଆମର ବଡ଼ ମେଡ଼ିକାଲରେ ଦେଖାଇବେ କି ଇଏ କରିବେ। ତେଣୁ ତାଙ୍କ ପାଇଁ ଏଇଟା ବହୁତ ଭଲ ପ୍ରୟାସ, ଯେଉଁଟାକି ଆମର ରୋଟାରି କ୍ଲବ ମାଧ୍ୟମରେ ଆମ ଗାୟତ୍ରୀ କ୍ରୀଡ଼ା ସାଂସ୍କୃତିକ ପରିଷଦ ପରିସରରେ ହେଉଛି।
ପ୍ରଦାନ କରନ୍ତୁ।
ମୁଁ ଦିବ୍ୟଜ୍ୟୋତି ପଣ୍ଡା, ସମ୍ପାଦକ, ଗାୟତ୍ରୀ କ୍ରୀଡ଼ା ଓ ସାଂସ୍କୃତିକ ପରିଷଦ।
ସାର୍, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଗାୟତ୍ରୀ କ୍ରୀଡ଼ା ଓ ସାଂସ୍କୃତିକ ପରିଷଦ ଏବଂ ରୋଟାରୀ କ୍ଲବ ଆନୁକୂଲ୍ୟରେ ପ୍ରତିବର୍ଷ ମାଗଣା ଚକ୍ଷୁ ଶିବିର ହୁଏ ଏବଂ ହେଲ୍ଥ କ୍ୟାମ୍ପ ହୁଏ। ଗାୟତ୍ରୀ କ୍ରୀଡ଼ା ଓ ସାଂସ୍କୃତିକ ପରିଷଦ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କ୍ରୀଡ଼ା ପାଇଁ ଏ ଅନୁଷ୍ଠାନ ଗଢ଼ି ଉଠିନଥିଲା। ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ ଥିଲା ଅଞ୍ଚଳରେ ହେଲ୍ଥ କେୟାର ଉପରେ ପ୍ରତ୍ୟକ୍ଷ ଚିନ୍ତା କରିବା ଏବଂ ଏ ଅଞ୍ଚଳରେ ବହୁତ ଯେକୌଣସି ଲୋକ, ଗରିବ ଲୋକ ମଧ୍ୟ ରହୁଛନ୍ତି, ସେମାନେ ଭୁବନେଶ୍ୱର, କଟକ ଯାଇ ଉନ୍ନତ ମାନର ଚିକିତ୍ସା ପାଇବା ପାଇଁ ତାଙ୍କ ଦ୍ୱାରା ହୁଏତ କେତେବେଳେ ସୁବିଧା ହେଉନଥିଲା। ତେଣୁ ଚିକିତ୍ସା ତାଙ୍କ ପାଖରେ ପଠାଇବା ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ଏ ଅନୁଷ୍ଠାନ କେମିତି ତତ୍ପର ତାଙ୍କର ସୁବିଧା, ତାଙ୍କର ନିଜ କାମ କରିବା ପାଇଁ। ତେଣୁ ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କ ସେବା କରିବା। ତେଣୁ ଆମେ ସେ ପ୍ରୟାସ ଜାରି ରଖିଛୁ ଏବଂ ଏ ଅନୁଷ୍ଠାନ ଥିଲା ପର୍ଯ୍ୟନ୍ତ ମାଗଣା ଚକ୍ଷୁ ଶିବିର ହେବ, ହେଲ୍ଥ କ୍ୟାମ୍ପ ହେବ। ଗାୟତ୍ରୀ କ୍ରୀଡ଼ା ଓ ସାଂସ୍କୃତିକ ପରିଷଦ ତା'ର ପ୍ରତ୍ୟେକ ଷ୍ଟେପକୁ ଆଗକୁ ବଢ଼ିବ। ଏବଂ ମାନେ ଶେଷରେ ମୁଁ ଗୋଟେ କଥା କହୁଛି, ପ୍ରତ୍ୟେକ ମଣିଷଙ୍କ ପାଖରେ ଯେମିତି ପ୍ରତ୍ୟେକ ମଣିଷ କେମିତି ସାହାଯ୍ୟର ହାତ ବଢ଼ାଇବେ, ତେଣୁକରି ଏଇଟା ଗୋଟେ ଆମର ଛୋଟ ପ୍ରୟାସ।
ମୋ ନାଁ ଅକ୍ଷୟ କୁମାର ବେହେରା। ଆମେ କାଲକାଟାର ଯାଜପୁର ଆଞ୍ଚଳିକ ଉନ୍ନୟନ କମିଟି ଗୋଟେ ଗଢ଼ିଛୁ ଆଉ ସେଥିରେ ମୁଁ ପ୍ରେସିଡେଣ୍ଟ ଅଛି। ଆମ ଏଇ ରୋଟାରୀ କ୍ଲବ୍ର ମାଧ୍ୟମରେ ଆମର ଅଞ୍ଜନ ବାବୁ ଅଛନ୍ତି ପ୍ରତି ଇଏ ଉପଦେଷ୍ଟା। ରୋଟାରି କ୍ଲବ୍ ମାଧ୍ୟମରେ, ରୋଟାରୀ ହସ୍ପିଟାଲ ମାଧ୍ୟମରେ, ଆଗେ ଆମେ ଶଙ୍କର ନେତ୍ରାଳୟ ମାଧ୍ୟମରେ କରୁଥିଲୁ। ଆଉ ଶଙ୍କର ନେତ୍ରାଳୟ ଯେହେତୁ ଗମନାଗମନର ଅସୁବିଧା ହେଉଛି ବୋଲିକି ଆମେ ରୋଟାରୀ I hospital Bhubaneswar ମାଧ୍ୟମରେ କରୁଛୁ। ଏବଂ ପ୍ରତିବର୍ଷ ଚଷମା ଆମ ଖାଲି ଏଠି ଲହୁଣୀ ନୁହଁ, ଯାଜପୁର, ବିଞ୍ଝାରପୁର, ତାପରେ ଆଳି, ପଟ୍ଟାମୁଣ୍ଡେଇ, ଭଦ୍ରକ ସବୁଆଡ଼େ କରୁଛୁ। ପ୍ରାୟ ବର୍ଷକେ ସବୁଆଡ଼େ ଚଷମା ମାଗଣା, ହ୍ୱିଲ୍ ଚେୟାର ଦେଉଛୁ, ଅର୍ଥୋପେଡ଼ିକ୍ ଜିନିଷ ଦେଉଛୁ, ପ୍ଲସ୍ ଇଏ ରାଉଣ୍ଡ ଷ୍ଟିକ୍ ଆବଶ୍ୟକ ସ୍ଥଳେ ଯେଉଁମାନଙ୍କୁ ଦିଆହେଉଛି ଗରିବ ଗୁରୁବାଙ୍କୁ। ଏବଂ ଆମର ଏଇ ଯାଜପୁର ଆଞ୍ଚଳିକ ଉନ୍ନୟନ କମିଟି ମାଧ୍ୟମରେ ଅଞ୍ଜନ ବାବୁ।
ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଉପସ୍ଥିତ ହୋଇ ନିଜ ନିଜର ଆଖି ପରୀକ୍ଷା କରିନେଇଥିବାର ଦେଖିବାକୁ ମିଳିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।